Hello friends, welcome to my channel. ତ ଚାଲନ୍ତୁ ଆଜି ବନେଇବା କଙ୍କଡ଼ା ଆଉ ଆଳୁର ଝୋଳ। ଏଇଠି ଦେଖିପାରୁଥିବେ, ମୁଁ କଡ଼େଇ ନେଲି, କଡ଼େଇରେ ତେଲ ଗରମ କରିନେଲି। ଗରମ କରିନେଲା ପରେ ଏଥିରେ ଦେଇଦେଲି ଆଳୁ। ଆଳୁରେ ଦେଇଦେଲି କିଛି ହଳଦୀ ଗୁଣ୍ଡ ଆଉ ଦେଇଦେଲି କିଛି ଲୁଣ। ୟାକୁ ଭାଜିକି ବାହାର କରିନେଲି। ଏଥିରେ ଦେଖୁଥିବେ, ମୁଁ ଦେଲି କଡ଼େଇ। କଡ଼େଇ ଦେଲା ପରେ ଦେଲି ଏଥିରେ ତେଲ। ତେଲ ଗରମ ହେଇ ଆସିଲା ପରେ କଙ୍କଡ଼ା ଦେଇଦେଲି। କଙ୍କଡ଼ାରେ ଦେଇଦେଲି କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ। ୟାକୁ ଆମେ ଭଲସେ ଭାଜି ନେବା। କଙ୍କଡ଼ାର ର ସ୍ମେଲଟା ଗଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିବା। ଏଠି ଦେଖିପାରୁଥିବେ, ମୋର କଙ୍କଡ଼ା ବହୁତ ଭଲସେ ଭାଜି ହେଇ ଆସିଛି। ୟାକୁ ମୁଁ ଏବେ ବାହାର କରିନେବି। ଏଇଠି ଦେଖିପାରୁଥିବେ, କଡ଼େଇ ନେଲି, କଡ଼େଇରେ ତେଲ ଗରମ କଲି। ତେଲ ଗରମ ହେଇ ଆସିଲା ପରେ ଏଥିରେ ଦେଇଦେଲି ଅଳ୍ପ ଚିନି। ଚିନି ଦେଲା ପରେ ଏଥିରେ ମୁଁ ଜିରାକୁ ଫୁଟେଇ ନେଲି। ଦେଖନ୍ତୁ, ଜିରା ଫୁଟି ଆସିଲାଣି। ଏଥିରେ ଦେଇଦେଲି ମୁଁ ଅଦା ରସୁଣର ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଏଇଠି ମୁଁ ଭଲସେ ଭାଜି ନେଉଛି। ଅଦା ରସୁଣର ପେଷ୍ଟ ଏଇଠି ଭଲସେ ଭାଜି ହେଲା ପରେ ଏଥିରେ ମୁଁ ଦେଇଦେବି ଟମାଟୋ ଆଉ ପିଆଜର ପେଷ୍ଟ। ଦେଖନ୍ତୁ, ଟମାଟୋର ପିଆଜର ପେଷ୍ଟକୁ ଅଦା ରସୁଣ ପେଷ୍ଟ ସହିତ ମୁଁ ଏଇଠି ଭଲସେ ମିଶାଇ ନେଉଛି। ଏଇଠି ମୁଁ ଦେଇଦେଲି ଚିଲି ପାଉଡ଼ର। ଦେବା ଦ୍ୱାରା କଲର୍ଟା ଆମର ବହୁତ ହି ଭଲ ଆସିବ। ଏଇଠି ଦେଖନ୍ତୁ, ତରକାରୀର କଲର୍ଟା କେତେ ଭଲସେ ଆସୁଛି। ଏଥିରେ ମୁଁ ଦେଇଦେଲି ହଳଦୀ ଗୁଣ୍ଡ, ଦେଇଦେଲି କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ ଚିକେନ ମସଲା। ଏହି ମସଲା ଗୁଡ଼ିକ ଦେଲା ପରେ ୟାକୁ ଆମେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ତରକାରୀ ଗୁଡ଼ିକ ମୋର କେତେ ସୁନ୍ଦର ସେ ଲାଲ ହେଇକିନା ମସଲା ଗୁଡ଼ିକ କଷି ହେଇ ଆସିଲାଣି। ତେଲ ବି ଉପରେ ଭାସିବାକୁ ଲାଗିଲାଣି। ଏଇଠି ମୋର ମସଲା ପ୍ରସ୍ତୁତ ହେଇସାରିଛି। ତ ଏଥିରେ ମୁଁ ଦେଇଦେଲି କଙ୍କଡ଼ା ଗୁଡ଼ିକ। କଙ୍କଡ଼ାକୁ ଆଉ ମସଲାକୁ ଏଇଠି ମୁଁ ଭଲସେ ମିକ୍ସ କରିନେବି। ଦେଖିପାରୁଥିବେ, କଙ୍କଡ଼ା ଗୁଡ଼ିକ କଷି ହେଇ ଆସିଲାଣି। ଏଥିରେ ମୁଁ ଏଡ଼୍ କରିଦେବି ଭଜା ହେଇ ରଖିଆ ହେଇଯାଇଥିବା ଆଳୁ। ଆଳୁ ଆଉ କଙ୍କଡ଼ାକୁ ଏଥିରେ ମୁଁ ଭଲସେ ମିକ୍ସ କରିନେବି। ଏଇଠି ମୁଁ ଦେଇଦେଉଛି ଗରମ ପାଣି। ଗରମ ପାଣି ଦେଲା ପରେ ଏଥିରେ ମୁଁ ଦେଇଦେଲି ଲୁଣ। ଲୁଣ ଦେଲା ପରେ ୟାକୁ ଆମେ 10ରୁ 15 ମିନିଟ୍ ଘୋଡ଼େଇ ନେବା। ଦେଖନ୍ତୁ, 10ରୁ 15 ମିନିଟ୍ ହେଇସାରିଛି। ଘୋଡ଼ଣ ବାହାର କରିନେବା। ତରକାରୀ ଫୁଟି ଆସିଲାଣି। ଦେଖିପାରୁଥିବେ, ତରକାରୀ କେତେ ଭଲସେ ଫୁଟି ଆସିଛି। ଏଇଠି ଦେଖନ୍ତୁ, ମୁଁ ତରକାରୀକୁ ଟିକେ ଏପଟ ସେପଟେ କରିନେଉଛି। ଆଳୁ ଟିକେ ଚେକ୍ କରିନେଉଛି, ଯାହାଦ୍ୱାରା କି ମୋ ଆଳୁ କଟ୍ ହେଇ ଆସିଲାଣି। ଏଇଠି ତରକାରୀ ପ୍ରସ୍ତୁତ ହେଇ ଆସିଲାଣି। ଏମିତି ତରକାରୀକୁ ଟିକେ ଖୋଲା ଛାଡ଼ିଦେବେ। ଦେଖନ୍ତୁ, ମୋ ତରକାରୀ ବହୁତ ଭଲସେ ହେଇ ଆସିଲାଣି। ଏଇଠି ମୁଁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବି। ଏଇଠି ଦେଖୁଥିବେ, ମୋର ଗରମା ଗରମ କଙ୍କଡ଼ା ଆଳୁର ଝୋଳ ପ୍ରସ୍ତୁତ ହେଇସାରିଲା। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ